What's up guys, good morning, welcome to our new vlog. Guys, ଆମେ ଏବେ ଯାଉଛୁ ରଥଯାତ୍ରା ଦେଖିବା ପାଇଁ। ରଥଯାତ୍ରା ସାନ ଦିଦି ଘରକୁ ଯାଉଛୁ, ରଥଯାତ୍ରା ସେଠି ଦେଖିବୁ। ଆମେ ଅଧା ବାଟରେ ଅଛୁ ଏବେ, ମତଲବ ଭୁବନେଶ୍ୱର କ୍ରସ୍ କରିସାରିଲୁଣି। ଭୋର 5ଟା ଟାଇମ୍ ଏବେ ଯାଉଛୁ, ଆଉ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ପହଞ୍ଚିଯିବୁ। ଏବେ ରଥଯାତ୍ରାକୁ ଫୁଲି ଏନ୍ଜୟ କରିବା। ଆଜି ରଥଯାତ୍ରା ପୂର୍ବ ଦିନ, ମାନେ କାଲି ରଥଯାତ୍ରା ଅଛି। ଯାଉଛୁ ଆଜିଠାରୁ, କାରଣ ବ୍ୟାରିକେଡ଼ ବଗେରା ହେଇଯିବ, ଆଉ ଯାଇ ହେବନି କାର୍ ନେଇକି। ତ ଏବେ ପଳାଉଛୁ, ଚାଲନ୍ତୁ ଏନ୍ଜୟ କରିବା। ବହୁ ଶର୍ମିଷ୍ଠା ଗେଲୁ ଗାଡ଼ି ହାଇ ସ୍ପିଡ଼ରେ ଚାଲିଛି।
ଆମେ ଏମିତି ନନ୍ଷ୍ଟପ୍ ମାଡ଼ି ଚାଲିଛୁ। ପୁରୀ ଆଉ 40 କିଲୋମିଟର ଅଛି। ଫାଇନାଲି ଆମେ ମାଳତୀ ପାଟପୁରରେ ଏବେ ପହଞ୍ଚିଗଲୁ। ଦେଖନ୍ତୁ ଏଠି welcome to Puri. Puri ଆଉ 6 କିମି ଅଛି। ସ୍ୱାଗତମ ଆମକୁ ପୁରୀ ଜଣେଇଲା। ବାଟ ସାରା ପୋଲିସ ଜଗିଛନ୍ତି। ଜୟ ଜଗନ୍ନାଥ। ଆମେ ଏମିତି ସାତପଡ଼ା ରାସ୍ତାରେ ପଳେଇ ଆସିଲୁ। ମଙ୍ଗଳାହାଟ ଦେଇ ଆମେ ହାଡ଼ଗଡ଼ିଆ ସାହି ଯିବୁ, କାରଣ ଟାଉନ୍ ପଟ ବହୁତ ଗହଳି ଥିବ।
6:30 ହେଇଛି, ଆମେ ମଙ୍ଗଳା ହାଟଟି ପହଞ୍ଚିଗଲୁଣି। ସେଠି ବଡ଼ ଭାଇନା ଆଉ ସାନ ଭାଇନା ଆସିବେ ଆମକୁ ରିସିଭ୍ କରିବା ପାଇଁ, କାରଣ ସେ ଗୋଟେ ଭିତର ପଟ ରାସ୍ତାରେ ଯିବା ପାଇଁ ପଡ଼ିବ। ଦେଖିବା, ଯିବା ଆଉ।
ମଙ୍ଗଳାହାଟ ଟ୍ରାଫିକ୍ ପାଖରେ 5 ମିନିଟ୍ ୱେଟ୍ କଲା ପରେ ଦୁଇ ଭାଇନା ଆମର ଆସିକି ପହଞ୍ଚିଗଲେ। ଦେଖନ୍ତୁ, ଆସିକି ପହଞ୍ଚିଗଲେ। ସେ ହିଁ ଆମକୁ ଘର ପର୍ଯ୍ୟନ୍ତ ନେଇକି ଯିବେ।
ପୁରୀରେ ପହଞ୍ଚିବା ଦାୟିତ୍ୱ ମୋର ଥିଲା, ତାପରେ ଭାଇନା ଡ୍ରାଇଭ୍ କଲେ, ମୁଁ ବସିବି ବାସ୍ ଆରାମସେ।
ଦେଖନ୍ତୁ, ଏମିତି କନ୍ଦି ଗଳି ରାସ୍ତା, ଭାଇନା ଆମକୁ ବାଟ କଢ଼େଇ କଢ଼େଇ ଆଗକୁ ନେଇ ଚାଲିଛନ୍ତି। ଆମେ ପଛରେ କାରରେ ଯାଉଛୁ। ଫାଇନାଲି ଆମେ ବୁଢ଼ୀ ମା ତୋଟାରେ ପହଞ୍ଚିଗଲୁ। ସେଇଟା ଦିଦି ଘରର ବ୍ୟାକ୍ ସାଇଡ଼୍ରେ, ମାନେ ଆମ କାର୍ ପୁରା ଆରାମସେ ଦେଖାଯିବ। ଭାଇନା ଦେଖନ୍ତୁ ଗେଲୁକୁ ଧରିଛନ୍ତି।
ପିଜା ଧରିଛନ୍ତି, ମୋ ଗେଲୁକୁ ପିଜା ଧରିଛନ୍ତି। କହିଲେ ଆଇଛୁ ତୁ, କହିଲେ ଆଇଛୁ, ଜୋତାଟା ପିନ୍ଧେଲେନି।
ଆସୁନା ଆଉ ସାନ ଦିଦି ବି ଆସିକି ପହଞ୍ଚିଗଲେ। ସାନ ଦିଦି ଗେଲୁକୁ ଦେଖି ଦେଖନ୍ତୁ କେତେ ଏକ୍ସାଇଟେଡ଼ ହେଉଛି, କେତେ ଏକ୍ସାଇଟେଡ଼ ସିଏ ହେଇଯାଉଛି ଗେଲୁକୁ ଦେଖିକି।
ହେ, ସେପଟେ ଦେ, ସେପଟେ ଦେ।
ଦେଖିବା ପାଇଁ।
ହାତ ମୁଡ଼ି ହେଇଛି ହାତ।
ଡେଲି ଭିଡ଼ିଓ କଲିଂରେ ଦେଖୁଥିଲୁ, ଚିହ୍ନି ପାରୁନୁ? ଲିପଷ୍ଟିକ୍ ଲାଗିଗଲା ମୋ ଧନର, ଲିପଷ୍ଟିକ୍ ଲାଗିଗଲା।
କୋଉପଟେ ଭିତରକୁ କଣ ଯାଇ?
କାରକୁ ପୁରା ସୁରକ୍ଷିତ ଜାଗାକୁ ନେଇ ଆସିଲୁ, ମାନେ ଦିଦି ଘର ବ୍ୟାକ୍ ସାଇଡ଼୍ ପର୍ଯ୍ୟନ୍ତ ଆମେ ବୁଢ଼ୀ ମା ତୋଟା ପଟରୁ ହିଁ ନେଇ ଆସିଲୁ। ଦେଖନ୍ତୁ, ଦିଦି ଘର ଏଇ ସାମ୍ନା ପଟେ ହିଁ ଘର। ଦେଖନ୍ତୁ, ଏଇ ପଟେ ହିଁ ଦିଦି ଘର। ଚାଲନ୍ତୁ, ବ୍ୟାକ୍ ସାଇଡ଼୍ ପଟେ ଆମେ ଦିଦି ଘରକୁ ପଳେଇବା। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଦିଦି ପୁରା ତାକୁ ଦେଖିକି ଖୁସି। ଗେଲୁକୁ ପୁରା ସେ ଗେଲ କରିବାରେ ଲାଗି ପଡ଼ିଛି। ତା ପାଇଁ ସ୍ପେସିଆଲି ସେ ଗୋଟେ welcome to Sanvi, ମାନେ welcome cake ଗୋଟେ କଟା ହେବ ଗେଲୁ ପାଇଁ। ଗୋଟେ ଖୁସି ସିଏ, ଆଉ ମାନେ ସେ ଖୁସିରେ କେମିତି ତାକୁ welcome କରିବେ, ସେଥିପାଇଁ ଗୋଟେ ୱେଲକମ୍ର ଗୋଟେ କେକ୍ କାଟୁଛନ୍ତି। ଗେଲୁ ଆଉ ତା ମମି କେକ୍ କଟିଂ କଲେ ଆଉ ୱେଲକମ୍ଟାକୁ ଭଲ ଭାବରେ ଏନ୍ଜୟ କଲେ। ଦେଖନ୍ତୁ ଭାଇନା କେମିତି ଗେଲୁ ସହିତ ଖେଳିବାରେ ଲାଗି ପଡ଼ିଛନ୍ତି। ସାନ ଭାଇନା ଗେଲୁ ସହିତ କେମିତି ଖେଳିବାରେ ଲାଗି ପଡ଼ିଛନ୍ତି। ସେ ପୁରା ତାଙ୍କୁ ଦେଖିକି ପୁରା ଏକ୍ସାଇଟେଡ଼ ହେଇକି ହସୁଛି। ଚାଲନ୍ତୁ, ଆଉ ଡେରି ନକରି ଏବେ ମହାପ୍ରଭୁ ଜଗନ୍ନାଥଙ୍କର ଧାମକୁ ବୁଲିଯିବା। କେତେ ଗହଳି! କାଲି ରଥଯାତ୍ରା ନା, ତ ସେଥିପାଇଁ ବହୁତ ଗହଳି, ମାନେ ବାଇକ୍ ଚଲେଇବା ବି ପସିବୁଲ୍ ହେଉନି, ଏତେ ଗହଳି। ଏ ଗୋଟେ ଟିମ୍ କିଏ ମାନେ ରାସ୍ତା ସଫା କରିବାରେ ପୁରା ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଏମାନେ ରାସ୍ତା ସଫା କରୁଛନ୍ତି। ବଡ଼ଦାଣ୍ଡ ପୁରା ଚଳଚଞ୍ଚଳ, ପୁରା ଗହଳି। ଆଜିଠାରୁ ପୁରା ଗହଳି ହେଇ ଆସିଲାଣି। ଏ ଦେଖନ୍ତୁ, ଏ ଦେଖାଯାଉଛି ମାନେ ମହାପ୍ରଭୁଙ୍କର ରଥ। ଚାଲନ୍ତୁ, ଆଗକୁ ଆଗକୁ ବଢ଼ି ଚାଲିବା। ଏକ୍ସାଇଟେଡ଼ ବହୁତ ଅଛି ମୁଁ, କାରଣ ମୁଁ ରଥ ଏମିତି ପୂର୍ବ ଦିନ କେବେ ବି ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ମହାପ୍ରଭୁ ରଥରେ ନଥିବା ଅବସ୍ଥାରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି। ତିନି ରଥ ଅଲମୋଷ୍ଟ ରେଡ଼ି ହେଇଗଲାଣି, ମାନେ ଆଉ ବେଶୀ କିଛି କାମ ନାହିଁ। ଯାହା ଟୁକୁଡ଼ା ମୁକୁଡ଼ା କାମ ଅଛି, ସେସବୁ ବଢ଼େଇ ମାନେ ଲାଗିଛନ୍ତି ଜଲ୍ଦି ଶେଷ କରିବା ପାଇଁ। ଦେଖନ୍ତୁ ପାଖରୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଯେତିକି ଭକ୍ତ ନାହାନ୍ତି, ଭକ୍ତଙ୍କଠୁ ଅଧିକା ଅଛନ୍ତି ପୋଲିସ। ଦେଖନ୍ତୁ, ପୋଲିସ ପୁରା ଛାଉଣି ହେଇଯାଇଛନ୍ତି, ମାନେ ରଥ ପାଖକୁ ଟଚ୍ କରିବା ବି ସମ୍ଭବ ନୁହେଁ। ସେ ଦୂରରୁ ହିଁ ଦେଖିବେ, ରଥକୁ ଟଚ୍ କରିପାରିବେନି। ପୋଲିସ ପୁରା ଛାଉଣି ହେଇଛନ୍ତି। ଦେଖନ୍ତୁ, ତିନି ରଥ ଗୋଟିଏ ରୋରେ ଅଛନ୍ତି। ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଏବେ ସେବାୟତ, ଦଇତାପତି ଏମାନେ ସବୁ ଅଛନ୍ତି, କାରଣ ମହାପ୍ରଭୁଙ୍କର ଧଣ୍ଡା ମାଳ ଏବେ ଆସିବ। ତ ସେଥିପାଇଁ ପୁରା ସେବାୟତ, ଦଇତାପତି ପୁରା ଲୋଡ଼ ହେଇଯାଇଛନ୍ତି। ସବୁ ରଥମାନଙ୍କରେ ସେମିତି ଲୋଡ଼ ହେଇକି ଅଛନ୍ତି, ସବୁ ଦଣ୍ଡା ମାଳ ଆସିବ।
ଗହଳି ଦେଖନ୍ତୁ, ଏବେଠୁ ଏତେ ଗହଳି, ଯିବା ସମ୍ଭବ ହେଉନି। ତିନି ରଥ ଅତି ସୁନ୍ଦର ଭାବରେ ସଜା ହେଇକି ଅଛନ୍ତି। ମୁଁ ଟିକେ ଓହ୍ଲେଇ ଗଲି, ଟିକେ ଭଲ ଭାବରେ ଦେଖିନେବା। ଦେଖନ୍ତୁ, ଆସିଗଲା, ଆସିଗଲା, ଏବେ ଧଣ୍ଡାମାଳ ଆସିଗଲା। କେତେ ଜୋରସୋରେ ସେ ଝାଞ୍ଜ କୀର୍ତ୍ତନ କରି ଧଣ୍ଡାମାଳକୁ ଆଣୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଚାଲନ୍ତୁ ଟିକେ ଆଗକୁ ଆଗକୁ ଯିବା ଆଉ ମହାପ୍ରଭୁଙ୍କ ମନ୍ଦିରକୁ ଟିକେ ଦର୍ଶନ କରିବା, ଟିକେ ପତିତ ପାବନଙ୍କୁ ଦର୍ଶନ କରିନେବା। ଗହଳି ବହୁତ ଅଧିକ, ମାନେ ଆଜିଠାରୁ ଏତେ ଗହଳି ହେଲାଣି, କାଲି କେମିତି ଗହଳି ହେବ ମୁଁ ସେଇଟା ଇମାଜିନ୍ କରୁଛି। କେତେ ବୋଧେ ଯେମିତି କଥା ଅଛି, ସୋରିଷ ବୁଣିଲେ ତଳେ ପଡ଼ିବନି, ସେଇଭଳିଆ ପରିସ୍ଥିତି ହେବ। ବାପରେ, ମହାପ୍ରଭୁଙ୍କର ଦର୍ଶନ ହେଇଗଲା। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ଏ ବ୍ୟାରିକେଡ଼ ଭିତରେ ନା କେବଳ ପୋଲିସ ଅଛନ୍ତି, କାରଣ ରଥ ତିନିଟା ଯାକ ଏଇଠି ହିଁ ଆସିବ, ଏଇ ଜାଗାରେ, ଏଇ ସ୍ପେସ୍ରେ ହିଁ ଆସିବ। କେତେ ସୁନ୍ଦର ଭାବରେ ଝୋଟି ଚିତାମାନ ହେଇଛି ଦେଖନ୍ତୁ। ଏମିତି ଜଣେ ଭୁଲରେ ଜଣେ ଲୋକ ପଶି ଆସିଥିଲେ, ତାଙ୍କୁ କେମିତି ଧମକେଇକି ବାହାରକୁ କାଢ଼ିଲେ ଦେଖନ୍ତୁ। ଏଇ ଜାଗାରେ ହିଁ ଠାକୁରଙ୍କର, ମାନେ ମହାପ୍ରଭୁ ବିଜେ କରିବେ, ଏଇ ଜାଗାକୁ ହିଁ ଆସିବେ, ସେ ରଥକୁ ବିଜେ କରିବେ ଏଇଠି। ଆମେ ଆଗକୁ ଆଗକୁ ବଢ଼ି ଚାଲିଲୁ, ଟିକେ ସମୁଦ୍ର ଆଡ଼କୁ ପଳେଇବା, ବୁଲିକି ପଳେଇ ଆସିବା। ଦୂରରୁ ଦୂରରୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଦର୍ଶନ କରିନେଲୁ, କାରଣ ପାଖକୁ ଯିବା ପସିବୁଲ୍ ନଥିଲା, ବ୍ୟାରିକେଡ଼ ବଗେରା ସବୁ ଲାଗିଯାଇଥିଲା। ଦେଖନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରିନିଅନ୍ତୁ, ଆପଣ ବି ଦର୍ଶନ କରିନିଅନ୍ତୁ। ମୁଁ ଜୁମ୍ କରିନେଇଛି। ଆମେ ଏବେ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର ଦେଇ ସମୁଦ୍ର କୂଳ ଆଡ଼କୁ ଚାଲିଲୁ, ଟିକେ ସମୁଦ୍ର କୂଳ ଆଡ଼ୁ ବୁଲି ଆସିବା। ଦେଖନ୍ତୁ, ଆମେ ସମୁଦ୍ର କୂଳ ଟିକେ ପହଞ୍ଚିଗଲୁ। ଲୋକ କେହି ବି ନାହାନ୍ତି, କାରଣ ପୁରା ଫାଙ୍କା ପଡ଼ିଛି। ସମସ୍ତେ ରଥଯାତ୍ରା ପାଇଁ ବ୍ୟସ୍ତ ଅଛନ୍ତି। ଆଉ ସେଠି ମହାପ୍ରଭୁଙ୍କର ଧଣ୍ଡାମାଳ ବଗେରା ଆସୁଛି ନା, ତାକୁ ଦର୍ଶନ କରୁଛନ୍ତି। କିଛି ନାହିଁ, ବୁଲିବା ପାଇଁ କିଛି ନାହିଁ, ବାସ୍ ଏମିତି ନର୍ମାଲି ଟିକେ ଦେଖିନେଲୁ। ଠିକ୍ ଅଛି, ଏବେ ରହୁଛି, ଦେଖାହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।